ସବୁ ଜାଣି ବିଭ୍ରାନ୍ତ କରୁଛି ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଜେପି ନେତା ସମ୍ବିତ ପାତ୍ରଙ୍କ ଉପରେ ବର୍ଷିଲା ବିଜେଡି। କଡ଼ା ଜବାବ ରଖିଲେ ମୁଖପାତ୍ର ସୁଲତା ଦେଓ। ପୂର୍ବରୁ ଜିପିଆର୍ ସର୍ଭେ କରି ଏନ୍ଏମ୍ଏକୁ ଦିଆଯାଇଛି ଡିପିଆର୍। ଅଭ୍ୟର୍ଥନା ଗୃହର ଉଚ୍ଚତା ବୃଦ୍ଧି ପାଇଁ ରେଗୁଲେଟେଡ୍ ଜୋନ୍କୁ ସ୍ଥାନାନ୍ତର। ସବୁ ଜାଣି ସମ୍ବିତ ଦେଉଛନ୍ତି ମିଛ ତଥ୍ୟ, କ୍ଷମା ଦେବେନି ପୁରୀବାସୀ। କୁତୁବ ମିନାରକୁ ନେଇ ବଢୁଛି ବିବାଦ। ନିକଟସ୍ଥ ମସଜିଦ୍ ପାଖରେ ହୋଇପାରେ ଖନନ। ରିପୋର୍ଟ ଦାଖଲ କରିବା ପାଇଁ ଏଏସ୍ଆଇକୁ କେନ୍ଦ୍ର ସଂସ୍କୃତି ସଚିବଙ୍କ ନିର୍ଦ୍ଦେଶ। ବିଭିନ୍ନ ମୂର୍ତ୍ତିର ବି ହେବ ଆଇକନୋଗ୍ରାଫି। ପ୍ରାଚୀନ କୀର୍ତ୍ତିରାଜି ସ୍ଥଳକୁ ଗସ୍ତ କରିଥିଲେ ସଚିବଙ୍କ ସହ ଐତିହାସିକ ଓ ଏଏସ୍ଆଇ ଅଧିକାରୀ। ଇସ୍ରାଏଲ ଓ ସୁଇଜରଲ୍ୟାଣ୍ଡକୁ ଡେଇଁଲା ମଙ୍କିପକ୍ସ। ସଂକ୍ରମିତ ଦେଶ ସଂଖ୍ୟା 14ରେ ପହଞ୍ଚିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱତନ୍ତ୍ର କମିଟିର ଅନୁସନ୍ଧାନ ଜାରି। କାରଣ ଓ ନିରାକରଣ ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରଭାବିତ ଦେଶର ପ୍ରତିନିଧିଙ୍କ ସହ ଆଲୋଚନା। ଦିଲ୍ଲୀ ବସନ୍ତ ବିହାର ଅଞ୍ଚଳରେ ଛାତିଥରା ଘଟଣା। ନିଜକୁ ଦଗ୍ଧୀଭୂତ କରି ମା ଓ ଦୁଇ ଝିଅଙ୍କ ଆତ୍ମହତ୍ୟା। ଘର ଭିତରେ ଜ୍ୱଳନଶୀଳ ଗ୍ୟାସ୍ ନେଇ ସୁଇସାଇଡ୍ ନୋଟ୍ରେ ଲୋକଙ୍କୁ ତାଗିଦ। ଦିଆସିଲି ନ ଜଳାଇବାକୁ ଦେଇଥିଲେ ପରାମର୍ଶ। ଆତ୍ମହତ୍ୟାର ଶୈଳୀରେ ପୋଲିସ ଓ ଲୋକେ ତାଜୁବ। ଭୁବନେଶ୍ୱର ବାଲିପାଟଣାରେ ସ୍ପେଶାଲ ସ୍କ୍ୱାଡ୍ ଉପରେ ଆକ୍ରମଣ ଘଟଣା। ମହଙ୍ଗା ପଡ଼ିଲା ପୋଲିସକୁ ମାଡ଼। 24 ଜଣଙ୍କୁ କୋର୍ଟ ଚାଲାଣ, ଆହୁରି 100 ଜଣଙ୍କୁ ଚାଲିଛି ଖୋଜା। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ସ୍ପେଶାଲ ସ୍କ୍ୱାଡ୍ ଉପରେ ହୋଇଥିଲା ଆକ୍ରମଣ। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚାଲାଣକାରୀ। 13 କେଜି 330 ଗ୍ରାମର ଜୀବନ୍ତ ବଜ୍ରକାପ୍ତା ଜବତ। ଜଣେ ଗିରଫ। 2020ରୁ ଏବେ ସୁଦ୍ଧା 28ଟି ବାଘଛାଲ, 24ଟି ହାତୀ ଦାନ୍ତ ସହ ଅନେକ ଜୀବଜନ୍ତୁଙ୍କ ଅଙ୍ଗ ଜବତ। ମୋଟ 69 ଜଣଙ୍କୁ ବାନ୍ଧିଛି ତଦନ୍ତକାରୀ ସଂସ୍ଥା। ରାଜ୍ୟରେ ପାଣିପାଗର ଲୁଚକାଳି ଖେଳ। ଉପକୂଳରେ ବର୍ଷା, ଆଭ୍ୟନ୍ତରୀଣରେ ଖରା। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା। କେନ୍ଦୁଝର ଘସିପୁରାରେ ସର୍ବାଧିକ 62.1 ମିଲିମିଟର ରେକର୍ଡ। ଆଭ୍ୟନ୍ତରୀଣ ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକ୍ରିୟ ରହିଛି କାଳବୈଶାଖୀ। ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ପବିତ୍ର ଭଉଁରୀ ଯାତ୍ରା ରଥଖଳାରେ ହେଲା ତିନି ରଥର ଚକ ଅଖ ଡେରା ନୀତି। ଗୋଟିଏ ଲେଖାଏଁ ଅଖ ସଂଯୋଗ କଲେ ଭୋଇ ସେବକ। ବିଜେ କାହାଳି ନୀତି ସମ୍ପନ୍ନ। ସ୍ୱତନ୍ତ୍ର ପଟୁଆରରେ ଆଜ୍ଞାମାଳ ବିଜେ।